ସର୍ତ୍ତ ଦେଖେ। ନିହାତି ପକ୍ଷରେ ପିଣ୍ଟୁ, ଧନ୍ୟବାଦ ଜଣେଇବି। ଆଜି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା, ଯୋଉ ଯାତ୍ରା କି ଦେଶ ରାଜ୍ୟ ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଯୋଗ ଦେବେ। ମହାପ୍ରଭୁଙ୍କର ସେ ଯୋଉ ଦିବ୍ୟ ରୂପ, ସେ ଯୋଉ ପହଣ୍ଡିର ରୂପ ରହିଛି, ତାକୁ ମଧ୍ୟ ଦର୍ଶନ କରିବେ। ଯୋଉ ଚର୍ମଚକ୍ଷୁ ରହିଛି, ତାକୁ ନିହାତି ଭାବେ ପବିତ୍ର କରିବେ। ଖାଲି ମହାପ୍ରଭୁ ଯେତେବେଳେ ନୀଳକନ୍ଦରକୁ ଫେରିବେ, ସେ ସମୟରେ ମହାପ୍ରଭୁଙ୍କ ଆଗରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥାଏ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶୀ ନୃତ୍ୟାଙ୍ଗନା ଯେଉଁମାନେ ରହିଛନ୍ତି, ସେମାନେ ମହାପ୍ରଭୁଙ୍କର ଯୋଉ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ରହିଥାଏ, ସେହି ସମୟରେ ଯୋଉ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି, ତାକୁ ପରିବେଷଣ ମଧ୍ୟ କରୁଛନ୍ତି, ଜାରି ରଖିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା। ପରିବେଷଣ ଆଜି କେମିତି ରହୁଛି, କଣ ରହୁଛି?
ଜୟ ଜଗନ୍ନାଥ। ଆଜି ତ ମହାପ୍ରଭୁଙ୍କର ସେବା, ଆମେ ରଥଯାତ୍ରା ଯାଉ ଆଉ ଆଜି ବି ହେଉଛି ଶ୍ରୀ ବାହୁଡ଼ା ଯାତ୍ରା, ଆମେ ବି ପରିବେଷଣ କରିବୁ। ଆମେ ଆସିଯାଇଛୁ। ଆଉ ମହାପ୍ରଭୁଙ୍କର ଏଇ ଟିକେ ନୀତି ଚାଲିଛି, ତାପରେ ମହାପ୍ରଭୁ ଆସିବେ, ତାଙ୍କ ସମ୍ମୁଖରେ ପରିବେଷଣ କରିବୁ। ଏବେ ଆମେ ପହଞ୍ଚି ଯାଇଛୁ। ତାପରେ ଏବେ କଡ଼ନ ଭିତରଟା ସଫାସୁତୁରା ହବ, ସବୁ ହବ, ତାପରେ ଆମେ ଭିତରେ ନାଚିବୁ। ଏବେ ଆମେ ଏଠି ପ୍ରଭୁଙ୍କୁ ଆହ୍ୱାନ କରୁଛୁ। ଏବେଠୁ ଆମେ ଆରମ୍ଭ କରୁଛୁ ଯେ ପ୍ରଭୁଙ୍କ ପାଖରେ କେମିତି ଆସିଲା ପର୍ଯ୍ୟନ୍ତ ଆମର ଭଗବାନ ସେତିକି ଆମକୁ ଶକ୍ତି ଦିଅନ୍ତୁ, ଆସିଲା ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ନୃତ୍ୟ ପ୍ରଦର୍ଶନ କରିବା ପାଇଁକା ପୁରା ଉତ୍ସାହ ସହିତ ଅଛୁ। ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାପରେ ପରେ ଆସୁଛି ଆମର ଆଜି ହେଉଛି ବାହୁଡ଼ା, ନବଦିନ ତକ ବାହୁଡ଼ା ଯାତ୍ରା ଅଛି। ମହାପ୍ରଭୁ ତାଙ୍କ ଶ୍ରୀମନ୍ଦିର ଆଡ଼କୁ ପୁଣି ବାହୁଡ଼ିବେ, ସେଥିପାଇଁ ଆମର ଉଦ୍ବୋଧନ ପୁଣି ନୀଳାଦ୍ରି ବିଜେ ଅଛି, ଅଧରପଣା ଅଛି, ସବୁ ନୀତି ଅଛି। ମହାପ୍ରଭୁଙ୍କ ପାଖରେ ପୁଣି ପରିବେଷଣ। ଆଜି ସବୁ ନୃତ୍ୟଶିଳ୍ପୀ ଏଇନେ ଆସି ପହଞ୍ଚିବେ, ସବୁ ବହୁତ ସାରା ନୃତ୍ୟଶିଳ୍ପୀ ଏଇନେ ଆସି ପହଞ୍ଚିବେ। ସମୟ ଯେହେତୁ ହେଇଛି, ଆମେ ଆଗୁଆ ପଳେଇ ଆସିଛି, ତ ଏବେ ସବୁ ନୃତ୍ୟଶିଳ୍ପୀ ଆସି ପହଞ୍ଚିବେ।
ଆପଣ ଆଜି କଣ ପରିବେଷଣ କରୁଛନ୍ତି? ଯୋଉ ପରିବେଷଣ ରହିଛି ଆପଣଙ୍କର, କଣ ରହିଛି ଆଜି?
ନମସ୍କାର, ଜୟ ଜଗନ୍ନାଥ। ଆମେ ଲିଙ୍ଗରାଜ କଳା ନିକେତନ ଛାତ୍ରୀ। ଆଜି ଆସିଛୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରାରେ ପରିବେଷଣ କରିବା ପାଇଁ ଓଡ଼ିଶୀ ନୃତ୍ୟ।